ଇଏ ଆମର ଯେଉଁ ରଖିଛୁ, ଇଏ ସବୁ ଗ୍ରୀନ୍ କ୍ରାକର୍ସ। ଇଏ କୌଣସି ଅସୁବିଧା ନାହିଁ। ଇଏ ଗ୍ରୀନ୍ କ୍ରାକର୍ସର ଇଏ ହେଲେ ଏହାର ସ୍ମୋକ୍ ବି ବେଶୀ ନାହିଁ। ଏଇଟା ଫୁଟେଇ ପାରିବେ, କୌଣସି ଆଫେକ୍ଟ ବି ନାହିଁ। ଏ ଯେଉଁ ଗ୍ରୀନ୍ କ୍ରାକର୍ସ ଆମେ ବିକୁଛୁ, ଏ ଯେଉଁ ଦେଶୀ ବାଲାଙ୍କର ଘଡ଼ି, ବତି, ଗୋଡ଼ି ଏସବୁ ରଖିଲେ ସେଗୁଡ଼ା ହେଉଛି ଡେଞ୍ଜର ଜିନିଷ। ତାକୁ ବି ରଖନ୍ତୁ ନାହିଁ କି ସେ ଜିନିଷ ବି କିଣିକି ନିଅନ୍ତୁନି। ପିଲା ଛୁଆ ଫୁଟଉଛନ୍ତି, ସେଗୁଡ଼ା ବିପଦ ଜିନିଷ। ଏ ଯେଉଁ ଆମର ଯେଉଁ ଜିନିଷ ରଖିଛୁ, ଏଇଟା ହେଉଛି ଗ୍ରୀନ୍ କ୍ରାକର୍ସ ଲାଇସେନ୍ସର ଯେଉଁଟା ଇଏ ହେଇଛି ଗ୍ରୀନ୍ କ୍ରାକର୍ସ, ସେଇ ଜିନିଷ ଆମେ ରଖୁଛୁ। ଫୁଲଝରି ଆପଣଙ୍କର ଚକ୍ରି ରଖିଛୁ, 3-4 ପ୍ରକାର କଲର୍ର କୁମ୍ପି ରଖିଛୁ, 3-4 ପ୍ରକାରର ଫୁଲଝରି ରଖିଛୁ, 3-4 ପ୍ରକାରର ଚକ୍ର ରଖିଛୁ।
ଏଠି ଆମର ଜଟଣୀରେ ସବୁଠାରୁ ଭଲ ସୁବିଧା ରେଟ୍ରେ ମିଳେ, ସବୁ ଗ୍ରୀନ୍ କ୍ରାକର ସବୁ ଜିନିଷ ମିଳେ। ଆଉ ଆମେ ପ୍ରତ୍ୟେକ ବର୍ଷ ନେଉଛୁ, ଆଉ ସବୁଠାରୁ ରେଟ୍ କମ୍ ରେଟ୍ରେ ଏଠୁ ମିଳୁଛି। ବାକି ୟା ଦେହରେ କିଛି ଦେଶୀ ଜିନିଷରେ ଯେମିତି ଆମର ଅସୁବିଧା ଥାଏ, ଡେଞ୍ଜର ଥାଏ, ଏଠି କିଛି ସେମିତି କିଛି ଅସୁବିଧା ନାହିଁ। ସବୁ କମ୍ପାନୀ ମାଲ, ଗ୍ରୀନ୍ କ୍ରାକର, ମାନେ ଆମର ସୁଇଟେବୁଲ୍ ଯେଉଁଟା ହେଉଛି ସେଇ ଜିନିଷ ହିଁ ଆମର ଏଠି ମିଳୁଛି। ଭୁବନେଶ୍ୱରରୁ ଆସେ।
କେତେ ଟଙ୍କା କ'ଣ ବେପାର କରିବେ ଲକ୍ଷ୍ୟ?
ଆମର ତ ବେପାର ସବୁ ବର୍ଷ ଏଇଠୁ ନିଏ, ଭଲ ରେଟ୍ରେ ଆମକୁ ମିଳେ। ସବୁ ବର୍ଷ ଆସିକି ଏଠି ନେଇକି ଆମର ଯେମିତି ବେପାର ହେବା କଥା ସେମିତି ହେଉଛି।
ଜଟଣୀରେ ତ ଆକ୍ଚୁଆଲି ମିନିମମ୍ ବାହାର ଅପେକ୍ଷା ବହୁତ କନସେସନ୍ ଟିକେ ରେଟ୍ ରହୁଛି, ଆଉ ସେଥିପାଇଁ କି ଜଟଣୀ ଉପରେ ସବୁ ଲୋକ ନିର୍ଭର କରୁଛନ୍ତି। କଟକର ଟାଉନ୍ ଭିତରେ ତ ଆଉ ବାଣ ଆଲାଉ କରୁନାହାନ୍ତି। ସେଥିପାଇଁ କଟକର ଆଖପାଖ ଏରିଆ ଭିତରେ କିଏ କେଉଁଠି ଦୋକାନ କରୁଛନ୍ତି କେହି ତ ଜଣାପଡ଼ୁନାହିଁ। ଯେଉଁଟା ଜଟଣୀଟା ସେଥିପାଇଁ ଫେମସ୍, ସେଥିପାଇଁ ଲୋକ ବହୁତ ପ୍ରିଫର୍ କରୁଛନ୍ତି ଜଟଣୀ ଉପରେ। ଏଇଟା ଆଜ୍ଞା ଦେଖନ୍ତୁ, ମାର୍କେଟରୁ ବହୁତ ଦୂରରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମ ବି କରିଛି, ସେଇଟା ଠିକ୍ ବି କରିଛନ୍ତି। କାହିଁକିନା ମାର୍କେଟ ଭିତରେ ରହିଲେ କାଳେ କୌଣସି ଅସୁବିଧା ଗୋଟେ ହେଲେ କିଛି ସମ୍ଭାଳିବା ମୁସ୍କିଲ ହେଇଯିବ। ସେଥିପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ।
ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳିକୁ ବେଶ ଉତ୍ସାହର ସହ ପାଳନ କରିବା ପାଇଁ ଜଟଣୀ ବାଣ ବଜାରରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ଭଳିକି ଭଳି କଲରଫୁଲ୍ ବାଣ ନେବା ପାଇଁ ଗ୍ରାହକଙ୍କର ଭିଡ଼ ଜମିଥିବା ବେଳେ ଏଥର ଦୀପାବଳିକି ବେଶ ଉତ୍ସାହର ସହ ପାଳନ କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ ଓ ଗ୍ରାହକ। ଖୋର୍ଦ୍ଧା ଜଟଣୀରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।